ଗ୍ରାଣ୍ଡ ପ୍ରସ୍ତୁତି, ଗ୍ରାଣ୍ଡ ଯେଉଁଭଳି ପ୍ରକାର ଆପଣ ଯଦି କହିବେ, ପୁରା କଳିଙ୍ଗ ଷ୍ଟାଡିୟମ ପୁରା ଉତ୍ସବ ମୁଖର। ଯେଉଁଭଳି ପ୍ରକାର ଦକ୍ଷତା ବିକାଶର ମହାକୁମ୍ଭ ଏଠି ଆରମ୍ଭ ହେବାକୁ ଯାଉଛି, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ। ଆପଣ ଏଇ ଯେଉଁ ଏକ୍ଜିବିସନ୍ ହଲ୍, ପ୍ରଦର୍ଶନୀ ହଲ୍ ଦେଖୁଛନ୍ତି, ଏଠି ଗୋଟେ ରୋବୋ ଥୁଆ ହେଇଛି। ରୋବୋକୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲା ପରେ ରୋବୋରେ ହାତ ରଖିବେ ଏବଂ ରୋବୋ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବ। ଏବଂ ତା ସହିତ ଆପଣ ଦେଖନ୍ତୁ, ଡିଫରେଣ୍ଟ ଆପଣ ଜିଲ୍ଲାର ସବୁ ଦକ୍ଷତା ବିକାଶ ITI ଅନୁଷ୍ଠାନ, ପଲିଟେକ୍ନିକ୍, ଭୁବନେଶ୍ୱର ପଲିଟେକ୍ନିକ୍ ଏବଂ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ସେମାନେ ତାଙ୍କର ଦକ୍ଷତା ଯେଉଁ ଦକ୍ଷତା ବିକାଶ ନେଇକରି ଯେଉଁଭଳି ପ୍ରକାର ସବୁ ମଡେଲ ସବୁ ଆଣିଛନ୍ତି ଏବଂ କେମିତି କେଉଁଭଳି ପ୍ରକାର ଏଠି ଦେଖନ୍ତୁ, ସ୍କିଲ୍ଡ ଇନ୍ ଜଗତସିଂହପୁର, ଜଗତସିଂହପୁରର ଗୋଟିଏ ପିଲା ସେମାନେ ତିଆରି କରିଛନ୍ତି ତାଙ୍କର ଇଲେକ୍ଟ୍ରିକ୍ ବାଇକ୍। ଇଲେକ୍ଟ୍ରିକ୍ ବାଇକ୍ ମାନେ ବାଇକ୍କୁ ଗୋଟେ ତାକୁ ରିମଡେଲିଂ କରିକି ତାର ଗୋଟେ ତିଆରି କରିଛନ୍ତି। ଏବଂ ସେମାନେ ଦେଖିବେ ଆପଣ, ଯଦି ମୁଁ ଏଇଠି ଦେଖେଇବି, ଏଠି ଚାବିଟା ମୋଡ଼ିଲା ପରେ ଇଲେକ୍ଟ୍ରିକ୍ ବାଇକ୍ଟି ଆପଣ ଦେଖନ୍ତୁ ଚକା, କ୍ୟାମେରା ପର୍ସନ ଭବାନୀ କହିବି ସେ ଦେଖେଇବେ। ଏଠି ଦେଖନ୍ତୁ, ଇଲେକ୍ଟ୍ରିକ୍ ବାଇକ୍ ଯେଉଁଭଳି ପ୍ରକାର ଚାଲୁଛି। ଏଠି ଦେଖନ୍ତୁ, ତାକୁ ଥ୍ରଟଲ୍ ଦେଲା ପରେ, ତାକୁ ଥ୍ରଟଲିଂ କଲା ପରେ ତାକୁ ଇଲେକ୍ଟ୍ରିକ୍ ବାଇକ୍ରେ ଇଲେକ୍ଟ୍ରିକ୍ ବ୍ୟାଟେରୀରେ ଚାଲୁଛି। ଏଇଭଳି ପ୍ରକାର ବିଭିନ୍ନ ସବୁ ଯେଉଁ ମଡେଲ ଯେଉଁଭଳି ପ୍ରକାର ସବୁ ସେଗୁଡ଼ା ସବୁ ଲାଗୁଛି ଏବଂ ସେମାନେ ପ୍ରଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ଆସିବେ, ଏଇ ପ୍ରଦର୍ଶନୀ ହଲ୍କୁ ମଧ୍ୟ ଉଦ୍ଘାଟନ କରିବେ। ଏବଂ ମୁଖ୍ୟମନ୍ତ୍ରୀ ଆସିଲା ପରେ ଏବଂ କିଛି ସମୟ ଯେଉଁ ପ୍ଲେନାରୀ ହଲ୍ ରହିଛି, ମୁଁ ଆପଣଙ୍କୁ ଭବାନୀ କହୁଛି, ସେ ପ୍ଲେନାରୀ ହଲ୍କୁ ମଧ୍ୟ ଆମେ ଯିବା। ଯେଉଁ ବାହାରେ ଆପଣ ଦେଖୁଛନ୍ତି ପୁରା ଏରିଆ, ଭବାନୀ କହିବି ଯେ ପୁରା ଏରିଆ ଆପଣ ଦେଖନ୍ତୁ ଯେଉଁଭଳି ପ୍ରକାର ଆପଣଙ୍କର ସୁସଜ୍ଜିତ ହେଇଛି ବିଭିନ୍ନ ପ୍ରକାର ଝାଙ୍କିରେ, ମୟୂର ଏବଂ ଆମର ଯେଉଁ ଫ୍ଲୋରା ଆଉ ଫୋନା, ଯେଉଁଟା ଆମର ବନ୍ୟଜନ୍ତୁ, ଆମର ଯେଉଁଟା ସମ୍ପଦ, ସେଥିରେ ମଧ୍ୟ ସୁସଜ୍ଜିତ କରାଯାଇଛି କଳିଙ୍ଗ ଷ୍ଟାଡିୟମକୁ ପୁରା। ଆପଣ ଦେଖିବେ ଗୋଟେ ଗ୍ରାଣ୍ଡ ସକ୍ସେସ୍, ଗୋଟେ ୱାର୍ଲଡ ଷ୍ଟାଣ୍ଡାର୍ଡର ଯେଉଁଭଳି ପ୍ରକାରର ସାଜସଜା ହେବା କଥା। ବିଭିନ୍ନ ITI କଲେଜର ପିଲାମାନେ ସେମାନେ ବର୍ତ୍ତମାନ ଆସିଛନ୍ତି ଏଠି ପ୍ରଦର୍ଶନରେ। ଏବଂ ଏଇଠି ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଦୁଇଟି ରୋବୋଟ, ଗଭର୍ଣ୍ଣମେଣ୍ଟ ITI Bhubaneswar ଏବଂ ଏଇଠି ଆଉ ଗୋଟିଏ ମଧ୍ୟ ଏଇଠି ରୋବୋ ଦିଆହେଇଛି। ଏଇ ଦୁଇଟି ରୋବୋ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବେ। ଏଇ ଦୁଇଟି ରୋବୋ ବର୍ତ୍ତମାନ ପ୍ରସ୍ତୁତ ଏବଂ ସେ ଏଠି ଆସିଲା ପରେ, ମୁଖ୍ୟମନ୍ତ୍ରୀ ଏଠି ହାତ ଦେଲା ପରେ ସେନ୍ସର ରୋବୋ ତାକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରିବ। ଏବଂ ଏଇଠି କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଟୋଟାଲ ଇଏ ଏକ୍ଜିବିସନ୍ ହଲ୍କୁ ଆଜି ଇନାଗୁରେଟ୍ କରିବେ। ତାପରେ ଆପଣ ଦେଖୁଛନ୍ତି ଲମ୍ବା ଯେଉଁଭଳି ପ୍ରକାର ସବୁ ବିଭିନ୍ନ ପ୍ରକାର ସବୁ କଳା କୌଶଳରେ ସବୁ ବର୍ତ୍ତମାନ ବିଭିନ୍ନ ମଡେଲ ସବୁ ଦକ୍ଷତା ବିକାଶର, ITIର, ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର, ଏଗୁଡ଼ିକ ସବୁ ମଧ୍ୟ ବିଭିନ୍ନ ସବୁ ଟେକ୍ନୋଲୋଜିର ମଧ୍ୟ ଦିଆଯାଇଛି। ଅନ୍ୟପଟେ ଆପଣ ଯଦି କହିବେ ବାହାରର ଦୃଶ୍ୟ, ଆମେ ବର୍ତ୍ତମାନ ଆସୁଛେ ବାହାରକୁ ଯିବା। ସିଧାସଳଖ ଆପଣ ଦେଖିପାରୁଛନ୍ତି ଏଠି ଯେ ଦୃଶ୍ୟ ଯେଉଁଭଳି ପ୍ରକାରର ସବୁ ବିଭିନ୍ନ ସବୁ ସ୍ଥାନରୁ, ବାହାରୁ, ବିଦେଶରୁ ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ପିଲାମାନେ ମଧ୍ୟ ଆସିକରି ଉପସ୍ଥିତ ହେଲେଣି। ଏବଂ ବାହାରେ ଆପଣଙ୍କୁ ଯଦି ମୁଁ କହିବି, ଏଠି ପୁରା କଳିଙ୍ଗ ଷ୍ଟାଡିୟମର ପୁରା ଏଠି ପୁରା ବ୍ୟାନର ପୋଷ୍ଟର ପୁରା ଲଗା ହେଇକି ସ୍ୱାଗତ କରାଯାଉଛି ପୁରା ସ୍କିଲ୍ଡ ଇନ୍ ଓଡ଼ିଶା ଯେଉଁଭଳି ପ୍ରକାରର। ଏବଂ ପ୍ଲେନାରୀ ହଲ୍, ଗୋଟିଏ ପ୍ଲେନାରୀ ହଲ୍ କରାହେଇଛି ଯେଉଁଠିକି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଯେଉଁ ଡେଲିଗେଟ୍ସ ମାନେ ଆସିକରି ସେଠି ସେମାନେ ଇନାଗୁରାଲ ସେସନ୍ ଅନୁଷ୍ଠିତ ହେବ ସେ ପ୍ଲେନାରୀ ହଲ୍ରେ। ପ୍ଲେନାରୀ ହଲ୍ରୁ ସିଧାସଳଖ ଦୁଇଟି ଏକ୍ଜିବିସନ୍ ହଲ୍ ଅଛି, ଏକ୍ଜିବିସନ୍ ହଲ୍ରେ ସେମାନେ ଆସିବେ ଏବଂ ଏଇଟାକୁ ପୁରା ସୁସଜ୍ଜିତ କରାଯାଇଛି କଳିଙ୍ଗ ଷ୍ଟାଡିୟମରେ। ଏବଂ ଦିନ 11ଟାରେ ମୁଖ୍ୟମନ୍ତ୍ରୀ ସ୍ୱାଗତ ଭାଷଣ ଦେବେ। ଯେଉଁ ଏଇ ଦକ୍ଷତା ବିକାଶର ଯେଉଁ ମହାକୁମ୍ଭ ବିଶ୍ୱସ୍ତରୀୟ ଏଇ ଯେଉଁ ଉତ୍ସବ ଅନୁଷ୍ଠିତ ହେଉଛି, ୟାକୁ ଯେଉଁଭଳି ପ୍ରକାରର ମାନେ ବିଶ୍ୱ ଦେଖିବ ଏବଂ ଓଡ଼ିଶାର ଦକ୍ଷ ପିଲାମାନେ କିଭଳି ପ୍ରକାରର ବିଭିନ୍ନ ସବୁ ଯୁବ ଉପଯୋଗୀ ଏବଂ ବଜାର ଚାହିଦା ଅନୁଯାୟୀ ଯେଉଁଭଳି ପ୍ରକାରର ସବୁ ମଡେଲ ତିଆରି କରିଛନ୍ତି ଏବଂ ତାଙ୍କର ଯେଉଁ ପୋଟେନ୍ସିଆଲିଟିଜ୍ ରହିଛି ଏବଂ ସିଙ୍ଗାପୁରର ଯେଉଁ 25 ଜଣ ପିଲା ଆସିଛନ୍ତି ରାଜ୍ୟ ସରକାର ଖର୍ଚ୍ଚ ବହନ କରିକିରି, ସେ ସିଙ୍ଗାପୁରର ପିଲାମାନଙ୍କ ସହିତ ତାଙ୍କର ଯେଉଁ ଇଣ୍ଟରଚେଞ୍ଜ ହେବ, ଯେଉଁ ଆଇଡ଼ିଆ, ଯେଉଁ ଏକ୍ସଚେଞ୍ଜ ହେବ, ଯେଉଁ ଆଇଡ଼ିଆ, ଇଏ ନିଶ୍ଚିତ ଭାବେ ଗୋଟେ ପ୍ରମାଣିତ କରିବ ଓଡ଼ିଶାର ପିଲାମାନେ ଦକ୍ଷ ହେବେ ଏବଂ ଦକ୍ଷ କେତେ ଦକ୍ଷ ଏବଂ କର୍ପୋରେଟ୍ ସେକ୍ଟର ଯେଉଁଭଳି ପ୍ରକାର ପୁଞ୍ଜିନିବେଶ
ନିହାତି ଦୁର୍ଗା ପ୍ରସାଦ, ଆମେ ଯଦି ପରୋକ୍ଷରେ ବି ଦେଖିବା, ଏମିତି ଗୋଟେ ଗୋଟେ କନକ୍ଲେଭର ଆୟୋଜନ କରିବା, ଯେଉଁମାନେ ଦକ୍ଷ ପିଲା ରହିଛନ୍ତି ଓଡ଼ିଶାରେ, ଯେଉଁମାନେ ସ୍କିଲ୍ଡ ପିଲା ରହିଛନ୍ତି ଓଡ଼ିଶାରେ, ତାଙ୍କ ଭିତରେ ଗୋଟେ ଅଜବ ଉତ୍ସାହ ଭରିବ।
ନିଶ୍ଚିତ ଭାବେ ଏଇଟା କେବଳ ଓଡ଼ିଶାର ପିଲାମାନଙ୍କ ନୁହେଁ, ପୁରା କଣ୍ଟ୍ରିର ପିଲାମାନେ, ପୁରା ଦେଶର ପିଲାମାନେ, ଭାରତବର୍ଷର ସବୁ ପିଲାମାନଙ୍କ ଭିତରେ ଏଇଟା ଗୋଟେ ପୋଟେନ୍ସିଆଲିଟି, ଏଇଟା ଗୋଟେ ପ୍ଲାଟଫର୍ମ। ଇଏ ଯେଉଁଭଳି ପ୍ରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦେଶରେ, ସାରା ଦେଶରେ ପ୍ରଥମ ଥର ପାଇଁ ଇଏ ଯେଉଁ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି, ସାରା ଭାରତର ପିଲାମାନଙ୍କ ପାଇଁ ଏଇଟା ଗୋଟେ ଅପୂର୍ବ ସୁଯୋଗ। ବିଶେଷ କରି ଓଡ଼ିଶାର ପିଲାମାନଙ୍କୁ, କୌଣସି ପିଲା ଓଡ଼ିଶାର ବେକାରୀ ରହିବେ ନାହିଁ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା। ଇଏ ଆଜି ବିଶ୍ୱ ଦେଖିବ ଯେଉଁଭଳି ପ୍ରକାର ମଧ୍ୟ ଆପଣ ତାଜୁବ ହେଇଯିବେ, ଯେଉଁଭଳି ପ୍ରକାର ସବୁ ମଡେଲ ସବୁ ପିଲାମାନେ ବିଭିନ୍ନ ବାଲେଶ୍ୱର, ଜଗତସିଂହପୁର, ଅନୁଗୁଳ ଏବଂ ବାରିପଦା ଏଇଭଳି ପ୍ରକାରର ଆଇଟିଆଇର ପିଲାମାନେ ଯେଉଁଭଳି ପ୍ରକାରର ସବୁ ଯୁଗ ଉପଯୋଗୀ, ମାର୍କେଟ ଡ୍ରିଭିନ୍, ବଜାର ଚାହିଦା ଅନୁସାରେ ଯେଉଁ ପ୍ରଡକ୍ଟ ସବୁ ତିଆରି କରିଛନ୍ତି, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଲୋକମାନଙ୍କର କାମରେ ଆସିବ। ତେଣୁ ନ୍ୟୁଜ୍ଟା କି ଏଇଟା ନୂଆ ଧରଣ, ୟୁନିକ୍। ଆପଣ ଦେଖିଥିବେ ଗୋଟେ ଅଟୋମେଟିକ୍ ବଟଲିଂ ପ୍ଲାଣ୍ଟ ଯେଉଁଭଳି ପ୍ରକାରର ଓଡ଼ିଆ ଭୁବନେଶ୍ୱର ଆଇଟିଆଇ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ତେଣୁ ଇଏ ଯେଉଁ ଆଇଡ଼ିଆ, ଯେଉଁଭଳି ପ୍ରକାର ଏ ମଡେଲର ଯେଉଁ ଆଇଡ଼ିଆ, ୟାକୁ ୱାର୍ଲଡ ୱାଇଡ୍ କେମିତି ପହଞ୍ଚିବ ଏବଂ ଯେଉଁଭଳି ପ୍ରକାର କର୍ପୋରେଟ୍ ମାନେ ଆସୁଛନ୍ତି, ଏବେ ସବୁ ଇନଭେଷ୍ଟମେଣ୍ଟ ବଢ଼ୁଛି ଯେଉଁଭଳି ପ୍ରକାର ଓଡ଼ିଶାରେ, ଏ କର୍ପୋରେଟ୍ ମାନଙ୍କ ଭିତରେ ଓଡ଼ିଆ ପିଲାମାନେ ଭଲ ଭଲ ଜାଗାରେ ରହିବେ, ବୈଷୟିକ ଜ୍ଞାନ କୌଶଳରେ ପୁରା ଏକଦମ ଟେକ୍ନିକାଲି ନୋ ହାଉରେ ପୁରା ଏକଦମ ମାନେ ଭରପୁର ହେଇକରି ଓଡ଼ିଆ ପିଲାମାନେ କିଭଳି ଚାକିରି ପାଇବେ ତାର ସୁଯୋଗ ସୃଷ୍ଟି କରୁଛି। ଅର୍ଥାତ୍ ଏ ଯେଉଁ ଦକ୍ଷତା ବିକାଶ, ନିଯୁକ୍ତି ସୁଯୋଗ ଏବଂ ନିଯୁକ୍ତି ଦେବା ପାଇଁ ଏ ହେଉଛି ଦକ୍ଷତାର ମହାକୁମ୍ଭ। ଆଜି ମୁଖ୍ୟମନ୍ତ୍ରୀ ତାକୁ ଆଉ କିଛି ସମୟ ପରେ ତାକୁ ଉଦ୍ଘାଟନ କରିବେ ଏବଂ ନିଶ୍ଚିତ ଭାବେ।
ନିହାତି ଇଏ ଦକ୍ଷତା ମହାକୁମ୍ଭକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11ଟା ସମୟରେ ଏବଂ ସବୁ ପ୍ରସ୍ତୁତି ସରିଛି। ଅନେକ ଏଭଳି ଟ୍ୟାଲେଣ୍ଟ ରହିଛନ୍ତି ଯେଉଁମାନେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ ଯୋଡ଼ି ହେଇ ଏବଂ ଆପଣଙ୍କୁ ପୁରା ଚିତ୍ର ଦେଖାଉଥିଲେ କି ଏ କନକ୍ଲେଭର ଆୟୋଜନ କରାଯାଇଛି, ଯେଉଁଠି ବିଭିନ୍ନ ଜିଲ୍ଲାରୁ ସ୍କିଲ୍ଡ ପିଲାମାନେ ଆସୁଛନ୍ତି ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ।
ଓଡ଼ିଶା ସ୍କିଲ୍ କନକ୍ଲେଭରେ ପୁରା ଭାଇବ୍ରେଣ୍ଟ ହେଇକି ସବୁ ଡେଲିଗେଟ୍ସ, ପିଲାମାନେ ସମସ୍ତେ ଆସିଛନ୍ତି। ଏଇଟା ଗୋଟେ one of its kind event ହେବ। ଗୋଟେ ଗ୍ଲୋବାଲ ସ୍ତରରେ, ବିଶ୍ୱ ସ୍ତରରେ ଓଡ଼ିଶା ସ୍କିଲ୍ ହବ୍ କେମିତି ହେଇପାରିବ ତାର ଉପରେ ଦେଇକି କରାହେଇଛି। ଓଡ଼ିଶା କେମିତି ଗୋଟେ ଥଟ୍ ଲିଡର ହେଇକି ସ୍କିଲିଂ ଇକୋସିଷ୍ଟମରେ ଗୋଟେ ଲିଡର ହେଇକି ଏମର୍ଜ ହେଇପାରିବ, ସେ ପାଇଁ କରାହେଇଛି। ତ ମୁଁ ଆଶା କରୁଛି ଏ 2.5 ଡେଜ୍ ଆମେ ଯେ ଏଠି ଇଭେଣ୍ଟ କରିବୁ, ଏକ୍ଜିବିସନ୍ କରିବୁ, ୱାର୍କସପ୍ସ କରିବୁ, ଡେମନଷ୍ଟ୍ରେସନ୍ କରିବୁ, କଲଚରାଲ ପ୍ରୋଗ୍ରାମ କରିବୁ, ସ୍ପେଶାଲି ୱିଥ୍ ସିଙ୍ଗାପୁରିଆନ୍ ଟିମ୍ ସାଙ୍ଗରେ ମିଶିକି ଆମ ପିଲାମାନେ କରିବେ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ହେବ। ଆଗେ ଦିନରେ ଆମର ଟିଭେଟ୍ ସିଷ୍ଟମ୍, ଯେ Technical Vocational Education and Training System ଅଛି, ସେଇଟା ଆଉ ଉନ୍ନତ ହେବା ପାଇଁ ସହାୟକ ହେବ। ଗୋଟେ ଆଉଟକମ୍ ହେଲା ଆମର ଆରାଉଣ୍ଡ 20 ଖଣ୍ଡେ ଏମ୍ଓୟୁ ସାଇନ୍ ହେବ ବିଭିନ୍ନ ଏଜେନ୍ସି ସାଙ୍ଗରେ, ଯେ ଆସନ୍ତା ଦିନରେ ଆମର ଗୋଟେ ପାର୍ଟନରସିପ୍ରେ ପିଲାମାନଙ୍କର ଏଜୁକେସନ୍ ହଉ କି କ୍ୱାଲିଟି ହଉ, ଅନ୍ୟାନ୍ୟ ଦିଗରେ ସେ କାମ କରିବେ। Singapore is our technical partner. ସେ ପାର୍ଟନରସିପ୍କୁ ଆଉ ସୁଦୃଢ଼ କରାହେବ ଆଉ ସେମାନେ କେମିତି ଆମର ପିଲାମାନଙ୍କ ପାଇଁ ଟେକ୍ନିକାଲ ଏଜୁକେସନ୍ ପାଇଁ ସେମାନେ ସହାୟକ କରିବେ। ଆମକୁ ପୁରା ନୂଆ ଓଡ଼ିଶା ଯେ ବଜେଟ୍ରେ ଆନାଉନ୍ସ ହେଇଛି, ତ ନୂତନ ଉନ୍ନତ ଅଭିଳାଷା, ସେ ସ୍କିମ୍ରେ ନ୍ୟୁ ଏମର୍ଜିଂ ଟେକ୍ନୋଲୋଜିକୁ ଆମେ ଧ୍ୟାନ ଦେବୁ।